ମଝିରେ ମଝିରେ ବିଜେପି ନେତାମାନେ ଆସୁଛନ୍ତି, ଓଡ଼ିଶା ବିଜେପି ନେତାମାନଙ୍କୁ ଭରସା ଦେଇକରି ଯାଉଛନ୍ତି ଯେ ଭାଇ ତମକୁ କିଛି ମୁଆଁ ମିଳିବ, ଅପେକ୍ଷା କରିଥା, କାମ କରୁଥା। ତରୁଣ ଚୁଗ୍ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ବିଜେପିର ଜଣେ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ବଡ଼ କାର୍ଯ୍ୟକର୍ତ୍ତା, ତାଙ୍କର ଗୋଟେ ବକ୍ତବ୍ୟ ଆସିଲା ଖବରକାଗଜରେ, ଟେଲିଭିଜନରେ ଯେ ସେପ୍ଟେମ୍ବର ମାସରେ ବିଜେପିକୁ ବହୁତ କିଛି ମିଳିବ, ଓଡ଼ିଶା ବିଜେପି ଲାଭବାନ ହେବ ସେପ୍ଟେମ୍ବର ମାସରେ। ନେତାମାନେ ଦିନ ଗଣିବା ଆରମ୍ଭ କଲେ, ଆଜି ମିଳିପାରେ, କାଲି ମିଳିପାରେ, ଦଶହରା ପୂର୍ବରୁ ମିଳିପାରେ, ଦଶହରା ପରେ ମିଳିପାରେ। ଆଜ୍ଞା, ଦଶହରା ଆସିଲା, ଚାଲିଗଲା, ସେପ୍ଟେମ୍ବର ଆରମ୍ଭ ହେଲା, ସେପ୍ଟେମ୍ବର ଛିଣ୍ଡିଗଲା, ହେଲେ ଲେଖା ଛିଣ୍ଡି ପାରିଲା ନାହିଁ। ଏପର୍ଯ୍ୟନ୍ତ ବିଜେପି ନେତାମାନେ ଆଖି ଟରାଟିକରି ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କୁ କିଛି ଗୋଟେ ମୁଆଁ ମିଳିବ, ଲଡୁ ମିଳିବ। ଲଡୁ ମିଳୁନାହିଁ। ଦିଲ୍ଲୀ ନେତାମାନେ ଆସିକରି ଲଡୁ ଦେଖେଇ ଦେଉଛନ୍ତି, ପୁଣି ଲୁଚେଇ ଦେଉଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଲଡୁଟି ପାଇକରି ବଡ଼ ଆନନ୍ଦରେ ଅଛନ୍ତି, ତାଙ୍କୁ ଆଉ କାହାକୁ ଦେବାର ନାହିଁ। ସିଏ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ ପାଇବ, ଅପେକ୍ଷା କର। ଅପେକ୍ଷା କରି କରି ଦିନ ସରିଗଲାଣି, ମାସ ବିତିଗଲାଣି, ବର୍ଷ ବିତିଗଲାଣି, ମୁଖ୍ୟମନ୍ତ୍ରୀଙ୍କ ହାତରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ କାହାକୁ ପ୍ରତିଶ୍ରୁତି ଦେବାକୁ ମଧ୍ୟ ସାହସ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ଯେ ସେ କାହାକୁ କିଛି ଦେଇପାରିବେ ନାହିଁ, ତାଙ୍କ ହାତରେ କିଛି ନାହିଁ।